ନଭେମ୍ବର 18। ଏବେ ଟାଇମ୍ ପାସ୍ ବି ଯାଉଛ।
ନଭେମ୍ବର 18 ତାରିଖ ଦିନ ଯାଇଥିଲି ମୁଇଁ। ଗଲି ଆକ୍ଚୁଆଲି ସକାଳର 9 ବଜେ ଗଲି। ତ ଇମାନେ ନିକେ ବାହାରକେ ନେଇ ଆଉଥି, ହି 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 ଗିଜ ଗିଜୁଥିଲେ। ଏଇଟା ସତ କଥା। ଯେନ୍ତା ଏବେ ଗୋଟେ ଲେକ୍ଚର ଗୋଟେ ଭିତରକେ ଏଣ୍ଟ୍ରି ମାରସି, ଷ୍ଟୁଡେଣ୍ଟ ମାନେ ଉଠି ଦେସନ୍, ମୁଇଁ ବି ଏମିତି ଉଠିଦେଲି। ଯେନ୍ତା ମୁଇଁ ଉଠିଦେଲି ନିକେ ସେ ଜୁସ୍
ଜୁଆର ଏନ୍ତା କଲା ବେଲେ ଟିକେ ତମେ ଏନ୍ତା କିନା ଛିନଲ, ମୁଇଁ ଏନ୍ତା କିନା ଜୁଆର କଲା ବେଲେ ସେ ଉଠିଦେଲା ତ ପଡିଗଲା ତମର ଡ୍ରେସ୍।
ମୋ ଡ୍ରେସ୍ ନେ ପଡିଗଲା।
ତମେ ତ ମୋକେ ଦେଖୁଥିଲ ଆଉ ଜୁଆର କେ ମତେ ଚିହ୍ନୁଥିଲ।
ଇମାନେ ମୁଇଁ ଯେତେବେଳେ ତାଙ୍କର ଗାଁ ନୁ ଆସୁଥିଲି ନା, ଇମାନେ କାନ୍ଦୁଥିଲା, ବୁଝିଲ?
ମୁଇଁ ନାଇଁ କାନ୍ଦୁଥିଲି, ଦେଖୁଥିଲି ଖାଲି।
ହେରି ହେରି କରି ଦେଖୁଥିଲ। Hello everyone.
Hello.
ତ ଆଜି ଆମର ଦୁଇ ଲୋକ କହେମୁ ଆମର ଯେନ୍ ହୟ ହେଟା ନା ବେଲେ ଯେନ୍ ପଚରଉଥିସନ୍ ବେଶୀ କରି କମେଣ୍ଟ ନେବି ଆଉ ଲାଇଭ୍ ଆସିଲେ ବି।
ଲାଇଭ୍ ଆସିଲେ ବି ଯେ ଆରେଞ୍ଜ ମ୍ୟାରେଜ କି
ହଇ ଆରେଞ୍ଜ କି ଲଭ୍, ଆରେଞ୍ଜ କି ଲଭ୍, ଲଭ୍ ମ୍ୟାରେଜ କି ଆରେଞ୍ଜ। ୟାର ବହୁତ ଲୋକ କନଫ୍ୟୁଜ ହେଇଯାଏସନ୍ ଯେ ନିକେ ଲଭ୍ ହେଇଥିବା କି କାଣା ହେଇଥିବା ବୋଲି କରି। ବାକି ଆମର ଦୁଇ ଜଣଙ୍କର ନେଇକେ ଲଭ୍ ନାଇଁ, ପହଲା ଲଭ୍ ନାଇଁ, ପହଲା ଆରେଞ୍ଜ ୱିଥ୍ ଲଭ୍ ହେଲା କି? ତ ଇମାନେ ଏବେ କହିବେ ଯେ ଆମର କେନ୍ତା ହେଇଥିଲା, ସିଷ୍ଟମ କାଣା ହେଇଥିଲା, ଆରେ କେତେ କାଣା ହେଇଥିଲା।
କାଣା କହିବି?
ମାନେ ତ
ତମେ କୁହ।
ଆମର ଦେଖ, ତ ମୁଇଁ ଯେନ୍ ତମକେ ଦେଖି ଯାଇଥିଲି ସେଦିନ ଡେଟ୍ ଟିକେ କହ। ଖୁବ୍ ସ୍ମାଇଲ୍ ନାଇଁ କରବାର, କହ।
ନଭେମ୍ବର 18 ତାରିଖ।
ନଭେମ୍ବର 18।
ତମକେ ସୋର ନାଇଁ ନାକି?
ଓ ତ ନଭେମ୍ବର 18 ଦିନ ନେଇକି ଆମରଟା ଷ୍ଟାର୍ଟ ହେଇଥିଲା, ଯେନ୍ ଦିନ ମୁଇଁ ଦେଖି ଯାଇଥିଲି। ଆମର ଘରେ କହିଲେ ମୋକେ ଯା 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 ବୋଲଲେ, ତ ମୁଇଁ ଯାଇଥିଲି। ତ ସେଦିନ କେନ୍ କଲର ଡ୍ରେସ୍ ପିନ୍ଧିଥିଲି ମୁଁ?
ବ୍ଲାକ୍ ଆଉ ବ୍ଲୁ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ।
ଓ ମାଇ ଗଡ୍, ଆଚ୍ଛା।
ମୁଇଁ କେନ୍ ଡ୍ରେସ୍ ପିନ୍ଧିଥିଲି?
ତମେ ପିନ୍ଧିଥିଲ, ତମେ ବି ବ୍ଲାକ୍ କଲର ପିନ୍ଧିଥିଲ। ତ ସେଦିନେ ଶୁରୁଆତ ହେଇଥିଲା ଆମର ଯେନ୍ ଆରେଞ୍ଜ ଲଭ୍ ଷ୍ଟୋରି। ତ ସେଦିନେ ନିକେ ଆକ୍ଚୁଆଲି ମୋର ଥୋଡ଼ି ନା ଏକ୍ସପିରିଏନ୍ସ ଥିଲା ଟୁକିଲ ଦେଖବାଟା ବୋଲନୁ। ଫାଷ୍ଟ କରି ଯାଇଥିଲି ମୁଇଁ ଏଇ ଘର ଗାଁକେ। କେତେ ତାରିଖ ଥିଲା?
ନଭେମ୍ବର 18। ଏବେ ଟାଇମ୍ ପାସ୍ ବି ଯାଉଛ।
ନଭେମ୍ବର 18 ତାରିଖ ଦିନ ଯାଇଥିଲି ମୁଇଁ। ଗଲି ଆକ୍ଚୁଆଲି ସକାଳର 9 ବଜେ ଗଲି। ତ ଇମାନେ ନିକେ ବାହାରକେ ନେଇ ଆଉଥି, ହି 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 ଗିଜ ଗିଜୁଥିଲେ। ଏଇଟା ସତ କଥା ହେଲା, ପୁରା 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 ସତ କଥା। ସତ କି ନି କହ? ଗିଜ ଗିଜୁଥିଲେ। ବାଲ ତ ଠିକ କର। ତ ଏବାର ଦେଖ ନେଇ ଆସ।
ତୁ ତ।
ତ ସେଦିନ କିଛି ଏନ୍ତା ସିଚୁଏସନ୍ ଥିଲା, ମାମା ଆର୍ ମୁଇଁ ଯାଇଥିଲୁ, ଇମାନେ ଭିତରେ ଥିଲେ। ଯେତେବେଳେ ନିକେ ବେଲେ ଚୌକି ଚୌକି ଚୌକା ଦେଲେ ହଉ ବସବା ଲାଗି ଯେ ଦେଲା କି ନିକେ ଇମାନେ ସେଦିନେ ମକେ ସୋର ଅଛି ସେଦିନର କଥା ଯେ ଅରେଞ୍ଜ ଜୁସ୍, ମାଜା କି କାଁଟା ମାଜା ଆଉ ବିସ୍କୁଟ ମିକ୍ସଚର ସବୁ ଧରି କରାଇଲେ। ଇମାନେ ଆସିଲା କି କେନ୍ତା ମୋର ମାଇଣ୍ଡ ଗୋଟେ କେନ୍ତା ଆସିଲା, ଯେନ୍ତା କି
ଡାଇରେକ୍ଟ ଉଠିଗଲା।
ଯେନ୍ତା ଏବେ ଗୋଟେ ଲେକ୍ଚର ଗୋଟେ ଭିତରକେ ଏଣ୍ଟ୍ରି ମାରସି, ଷ୍ଟୁଡେଣ୍ଟ ମାନେ ଉଠି ଦେସନ୍, ମୁଇଁ ବି ଏମିତି ଉଠିଦେଲି। ଯେନ୍ତା ମୁଇଁ ଉଠିଦେଲି ନିକେ ସେ ଜୁସ୍
ଜୁଆର ଏନ୍ତା କଲା ବେଲେ ଟିକେ ତମେ ଏନ୍ତା କିନା ଛିନଲ, ମୁଇଁ ଏନ୍ତା କିନା ଜୁଆର କଲା ବେଲେ ସେ ଉଠିଦେଲା ତ ପଡିଗଲା ତମର ଡ୍ରେସ୍।
ମୋ ଡ୍ରେସ୍ ନେ ପଡିଗଲା।
ତମେ ତ ମୋକେ ଦେଖୁଥିଲ ଆଉ ଜୁଆର କେ ମତେ ଚିହ୍ନୁଥିଲ।
ତମକୁ ଦେଖୁଥିଲି, ହେବାର ଦେଖ ତମେ।
ଥଣ୍ଡା।
ତ ଏନ୍ତା କିଛି ସିଚୁଏସନ୍ ସେଦିନେ କ୍ରିଏଟ୍ ହେଇଥିଲା। ତ ଇମାନଙ୍କୁ ଦେଖିଲା କି ସେ ଜୁସ୍ ନେଇକି ହେଠି ପଡଲା, ତ ସବୁ ଲୋକ ହସି ଦେଲେ ଆର୍ ନେଇକେ ହେନେ ଜୋକ୍ କରଲେ ଯେ ମୋର ଉପରେ କାଣା ଏଟା ଜୋକ୍ କଲେ।
ତମ ମାମୁଁ କାଣା କହିଲେ କୁହ ଟିକେ?
ଆଉ ମାମୁଁ ମୋର ସାଙ୍ଗେ ଯାଇଥିଲେ ଯେ ମୋର ଟୁକେଲ କେ ଦେଖିକରି ପୁରା ସକ୍ ହେଇଗଲା ବୋଲିକରି କହିଲେ ଆର୍ ନେଇକେ ଜୋକ୍ କରିଦେଲେ। ତାପରେ ଯେତେବେଲେ ମାନେ କଥାବାର୍ତ୍ତା ହେଲୁ ବଲନୁ, ଦୁଇ ଲୋକ ଛାଡ଼ିଲେ, କଥାବାର୍ତ୍ତା ହେଲୁ ବୋଲେ କାଣା କଥା ହେଲୁ ତା ନା ଗାଁ ବୋଲେ ଗାଁ ତ ଜାଣିଥିଲି ନା ନା।
କାଣା କରସ କାଇଁଟା ତାପରେ ନେଇ
ମାଲ ମାରସ କିନି, ସିଗାରେଟ ମାରସ କିନି?
ଆଉ ତମ ଫେଭରେଟ କଲର କେନ୍ଟା?
ଫେଭରେଟ କଲର ସବୁ ଆମେ ପଚରା ପୁଚରି ହେଲୁ କହ ତ, ବୋଲେ ଖତରନାକ ଷ୍ଟାଇଲ ନେ ବୋଲେ।
ଆଉ ତମର ବିହା ପଛେ କି ନେଇ, ତମର ଜିଆ ପଛେ କି ନେଇ ବୋଲା ବୋଲି ହେଲୁ।
ହେଲା। ତ ଏନ୍ତା ଗଲା ପରେ ତାପରେ କାଣା ହେଲା ଆଉ? ତାପରେ ଭାତ ଭୁତି ଖାଇଲୁ। ଭାତ ଭୁତି ଖାଇଲା କେ ଇମାନେ ମୁଇଁ ଯେତେବେଳେ ତାଙ୍କର ଗାଁ ନୁ ଆସୁଥିଲି ନା, ଇମାନେ କାନ୍ଦୁଥିଲା, ବୁଝିଲ।
ମୁଇଁ ନାଇଁ କାନ୍ଦୁଥାଇ, ଦେଖୁଥିଲି ଖାଲି।
ହେରି ହେରି କରି ଦେଖୁଥିଲ କି ନି?
ହଇ, ମୁଇଁ ନାଇଁ କାନ୍ଦୁଥାଇ। ମୁଇଁ କାଁ କାଜି କାନ୍ଦି, ଫାର୍ଷ୍ଟ ନା ଦେଖିଦେବି ଆର୍ କାନ୍ଦିଦେବି ନା ହୋ।
କାନ୍ଦୁଥିଲ ଆଜ୍ଞା, ନି କାନ୍ଦୁଥି। ଫାର୍ଷ୍ଟ ଟାଇମ ଦେଖିଲା ଆର୍ ଫିଦା ହେଇଗଲ ନା?
ତମେ ଫିଦା ହେଇଥିଲ। ମୁଇଁ ନାଇଁ, ସେ ହେଲା କି ଥଣ୍ଡା ଜୁସ୍ କେନ୍ ଡାଲିଥିଲା। ନିଜ ଗୋଡ଼େ ନିଜେ କୁଲାଡ଼ି ମାରଲ।
ଫିଦା କେ ନେ, ମୁଇଁ ନାଇଁ ସେ।
ତମେ।
ତମେ ହେଇଥିବ।
ତମେ ଦେଖିନା ତ କା ଛାଡ଼ଲ ମୁଁ। ମୁଇଁ ନାଇଁ ଜାନେ କି।
ଯେନେ ବି ହୋ, ଆଗେ କୁହ।
ଚାଲ।
କ୍ୟାମେରାମ୍ୟାନ, हंसा नहीं करना है। ଆସଲା ବେଲେ ନିକେ ଇମାନକୁ କେତେ 1000 ଦେଲି କେଁ?
2000।
2000 ଦେଇଥିଲି ରେ ବାବୁ, 2000।
2000 ଟଙ୍କା ଦେଇଥିଲ।
2000 ଦେଲି, ଆସଲି, ତାପରେ ତ କଥାବାର୍ତ୍ତା ହେଲୁ।
ଆର୍ ଏକ୍ସଟ୍ରା ପଇସା ଦେଇଥିଲ ବିନୁ ମାନଙ୍କର ଲାଗି, ତମ ଭାଇକେ ଦେବ ବୋଲିକିନା।
500। 500 ଦେଇଥିଲି। ନୂଆ ନୂଆ ଯାଇଥିଲି ତ ଆରେଞ୍ଜ ମ୍ୟାରେଜ ନେ ଖୁବ୍ ଲାଜ ଲାଗ୍ସି। ତ ହେନ୍ତି କିଛି ଚାଲଲା ଆର୍ ନିକେ। ତାପରେ ଦୁଇ ଲୋକ ପସନ୍ଦ କଲୁ, ତାପରେ ବିହା ହେଇଗଲୁ।
ତମେ ନମ୍ବର ମାଗିଥିଲ, କାଁ ବୋଲିକିନା କହ ଟିକେ।
ନମ୍ବର କାଣା, କଲ୍ କରବି ବୋଲି ଆର୍ ମାଗିଲି କେଁ?
କଲ୍ କରବି ବୋଲିକିନା ନାଇଁ, ସେ ମୋର୍ ଭଉଣୀ ମାନେ କଥା ହେବେ ତମ ସାଙ୍ଗେ ବୋଲିକିନା। ପରେ ମୁଇଁ ଜାନଲି ଯେ ଓ ଏଇଟା ତମେ ଆଖନ ମାଗୁଛ ନା ବୋଲିକିନା।
ନାଇଁ, ହେନ୍ତା କିଛି ନାଇଁ ଥି, ନମ୍ବର ତ ମାଗବାଟା ନା କଥା ହେବା ଲାଗି। ତ ଏନ୍ତା କିଛି ଥିଲା, ଆସଲା ବେଲେ ପଇସା ଦେଲି, ପଲେଇ ଆସଲି। ତାପରେ ଇମାନେ ନିକେ କଲ୍ କରଲେ ମୋକେ।
ତମେ କଲ୍ କଲ ନିଜେ। ହ୍ୟାଲୋ।
ମୁଇଁ କଲ୍ କରିଥିଲି ନିଜେ।
ଶୁଣ ନାଇଁ ନା କିଛି। ପହଞ୍ଚିଲେ, ମୁଇଁ କହିଥିଲି ଯେ ପହଞ୍ଚିଲେ କଲ୍ କରବ ବୋଲିକିନା। ତ ତମେ କଲ୍ କଲ। ଆର୍ ନେଇକେ ହ୍ୟାଲୋ, ଚିହ୍ନି ପାରୁଛ କେ, କୁତୁମେରୁ କହୁଥିଲି ବୋଲ। ଯେ ମୁଇଁ ହଁ, ହଁ, ଭଲ୍ କିନା ପହଞ୍ଚିଲ କେଁ ବୋଲଲି। ମୁଇଁ ସତ୍ ଅଛି।
ତାପରେ କାଟିଦେଲି ନା। ହେଲା। ତ ହେନ୍ତି କରି ଆମର
ବେଲେ ନାଇଁ କାଟି, କଥା ହେଲ ଆଗକେ।
ଓ। ହେନ୍ତି କରି ଆମର ଶୁରୁଆତ ହେଇଥିଲା। ଆରେ ପୁରା ତାପରେ ନିକା ସିଚୁଏସନ କାଣା ହେଇଥିବା, बच्चा बच्चा जानता है। ହ୍ୟାଲୋ, ହେଇ, ଏଇଟା ମାନେ ସବୁ ଚାଲସି, ଜାଣିଛ କି? ମାସ ମାସ ଚାଲଲା, ମାସ ମାସ ଚାଲଲା, ଏନ୍ତା କିଛି ହେଲା। ତ ଏନ୍ତି କିଛି ଆମର ଲଭ୍ ଆର୍ ଆରେଞ୍ଜ।
ଆମର ମ୍ୟାରେଜ ଜଲଦି ହେଇଗଲା।
1.5 ମାସ ନେ, 1.5 ମାସ କି 2 2.5 ମାସ ନେ ମ୍ୟାରେଜ ହେଇଗଲା।
ଅଢ଼େଇ ମାସ ନ।
ହଁ, ତ ଏନ୍ତା କିଛି ଲଭ୍ ଷ୍ଟୋରି ହେଲା। ତ ଏବେ ଆଉ କାଣା?
ଆଉ କାଣା ଅଛି?
ଆଉ କାଣା ଅଛି?
ତାପରେ ମ୍ୟାରେଜ ବୋଲେ ଗୋଟେ ଏନ୍ତା 1.5 ମାସ ହେଲା କି ନେଇକେ କନିଆ ମାଗିନି କରିଦେଲ। ପରେ ତ ମ୍ୟାରେଜ ହେଲା ନା। ମନ ତରଫା କି କାଣା କହୁଛନ୍ ଆମର ଓଡ଼ିଆ କଲଚର ନା।
ବୋଲେ କଥାବାର୍ତ୍ତା ଚାଲିଥିଲା ହୋ, ବାକି ବୁଲାବୁଲି ନାଇଁ ମାନେ ନାଇଁ କରୁଥି ଆମେ। ବୁଲାବୁଲି କେନ୍ ବାଟେ କରବ? କାଣା କରବ?
ଟାଇମ ହିଁ ନାଇଁ ମିଲି ନା ଆମକେ।
ଟାଇମ ମିଲଲା ନା, ନାଇଁ ଛାଡୁଥି ବଲ। ତାପରେ ଏନ୍ତା କିଛି ଗଲା। ତାପରେ ତ ଆମେ ତ ଆମର ତାକର, ସେମାନେ ଆମର ହେଇଗଲେ ଆଉ ଗଲେ ପଡ଼ ଗଏ। ଏନ୍ତା କିଛି ମାନେ ସିଷ୍ଟମ ହେଲା। ତାପରେ ଆଉ କାଣା କହ?
ତାପରେ ଜାନୁଆରୀ 9 ତାରିଖ ମ୍ୟାରେଜ।
ଜାନୁଆରୀ 9 ତାରିଖ ଆମର ମ୍ୟାରେଜ ହେଇଥିଲା। ତ ବହୁତ ଲୋକ ମାନେ ଯେନ୍ଟା ପଚରୁଥିସନ୍, ଏବେ କ୍ଲିୟର ହେଇଯାଇଥିବା ବେଲେ ଆମର ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ। କେନ୍ କେନ୍ ଏନ୍ତି ବି ପଚରୁଥିଲେ ଯେ ଦା ତମେ ଭାଗା ଭୁଗି ହେଇକର ବିହା ନି ହେଲାର ତ ବୋଲିକରି। କମେଣ୍ଟ ନେ ହଉ, ତମେ ଉଡ଼ା ଉଡ଼ି ନାଇଁ ହେଲାର ତ, ନାଇଁ ଭାଗସନ୍ କେଁ? ଏନ୍ତି କର ବିହା ନି ହେଲାର କେଁ ବୋଲେ ବିହା ହେଇଛ ବେଲ ବୋଲିକରି କହୁଥିଲେ। ଏନ୍ତା କିଛି ନି ନା, ଫ୍ୟାମିଲି ମିଶାମୁଶି ହେଇକରି ବିହା ହେଇଛୁ ଆମେ। ହଏ, ଏନ୍ତା କିଛି। କହ।
ମୁଇଁ କାଣା କହିବି, ତମେ କହ।
ତ
ହେନେ ପୁଅଏ, ତମେ ଟାଇମ ୱେଷ୍ଟ ନାଇଁ କର।
ଓକେ। ତାପରେ ଆର୍ ମୋଷ୍ଟ କମନ କ୍ୱେଶ୍ଚିନ୍ ଗୋଟେ ଏଇଟା ହେ ଯେ ତମେ କେଁ କାଷ୍ଟ ବୋଲିକରି ବହୁତ କରି ପଚାରସନ୍। ବହୁତ ଲୋକ ମାନେ ପଚରାସନ୍ ଯେ ତମେ ST, SC, OBC କାଣା ହେ ବୋଲିକରି। ଆମେ ହେଲା SC ଲୋକ, ମହାନନ୍ଦ ଲେଖାସୁଁ।
ଇମାନେ ହେଲା କୁମୁଦିନୀ ମହାନନ୍ଦ ଆର୍ ମୁଇଁ ହେଲି କରେ। ଏଟା କ୍ୟାମେରାମ୍ୟାନ କହବା। ନାଇଁ ଗୋ, ହଁ, ଠିକ୍ ଅଛି, ମୁଇଁ କହିଦେବି। ମୋର୍ ନାଁ ହେଲା ରାମ, ରାମ ପ୍ରସାଦ ମହାନନ୍ଦ। ଦୁଇ ଲୋକର ଏନ୍ତି ନା, ଆର୍ ଆମେ ହେଲା ଗୋଟେ ଗାଁରୁ ବିଲଙ୍ଗ କରସୁଁ, ବେଲେ ଆମର୍ ଗାଁ ନାଁ ହେଲା କୋତମେର ଗାଁ, ଯେନ୍ଟା କି ଧରମଗଡ଼ ମାନେ ବ୍ଲକ ଅଣ୍ଡର ନେ ଯାଏସି, କଳାହାଣ୍ଡି ଜିଲ୍ଲା। ତମେ ତ କିଛି କହ।
ମୁଇଁ କାଣା କହିବି? ତାପରେ ମ୍ୟାରେଜ ହେଇକିନା ଆସଲି, ଆଉ ରୋଷେଇ କରୁଛି।
ଏବେ ଆଡ୍ରେସ ତ ପଲେଇ ଆସଲା ନା, ଆର୍ ମ୍ୟାରେଜ କରା ଆସଲା, ରୋଷେଇ କରୁଛ।
ଆର୍ କାଣା ମୋର କହିବାଟା ଅଛି? ମୁଇଁ ଯେତେ ଥିଲା ତ ହେତିକି କହିଦେଲି।
ମ୍ୟାରେଜ କରା ଆସଲେ ଆର୍ ରୋଷେଇ କରୁଛନ୍। ଆର୍ କାଏଁ କରବେ?
House wife.
House wife.
Housewife is the best job. ଖାଲି ରୋଷେଇ କରୁଥିବାଟା, ଖାଉଥିବାଟା।
ତ ଆମର୍ ଭିଡିଓ, ଆଜିର୍ ଭିଡିଓ କେନ୍ତା ଲାଗଲା ବେଲେ, ଯେନ୍ ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ, କେନ୍ଟା ମ୍ୟାରେଜ, ହେନ୍ତା ମ୍ୟାରେଜ, ହେଟା ମ୍ୟାରେଜ ବୋଲୁଥିଲ ଯେ, କେନ୍ତା ଲାଗଲା ନିକେ କମେଣ୍ଟ କରବ, କମେଣ୍ଟ ଗୁଟେ କରିଦବ।
ଆଉ ଭଲ ଲାଗିଛେ ବୋଲେ ଚ୍ୟାନେଲ କେ ସବସ୍କ୍ରାଇବ କରିବେ ଆଉ ଭିଡିଓ କେ ଲାଇକ୍ କରିବେ।
ନେକ୍ସଟ ଗୋଟେ ଭିଡିଓ, ଗୋଟେ ବ୍ଲଗ ଭିଡିଓ ଆକା ହେବା, ଚିନ୍ତା ନାଇଁ।
ଆଉ ବେଲ ଆଇକନ କେ ଦବେଇ ଦେବେ।
ଏକ ତ ନେକ୍ସଟ ଭିଡିଓ ନିକେ ବ୍ଲଗ ଭିଡିଓ ବନାମା କି ପ୍ରାଙ୍କ ଭିଡିଓ ବନାମା ନିକେ କମେଣ୍ଟ କରବ। ହେଲା କି? ତ ଚାଲ।
ନେକ୍ସଟ ଭିଡିଓରେ ଦେଖାମା। ଟାଟା।